ଦୁର୍ଘଟଣା ରୋକିବା ନେଇ ସଚେତନତା କରିବା ସହ ରେଡକ୍ରସର ପ୍ରଶିକ୍ଷଣ ଶିବିର। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ପିପୁଲ୍ସ କଲେଜଠାରେ ରେଡକ୍ରସ ଛାତ୍ରଛାତ୍ରୀମାନଙ୍କ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଶିକ୍ଷଣ ଶିବିରରେ ଅଞ୍ଚଳର ବିଭିନ୍ନ କଲେଜର ଛାତ୍ରଛାତ୍ରୀ ତଥା କିଛି ଅଧ୍ୟାପକମାନେ ଯୋଗ ଦେଇଛନ୍ତି। ପ୍ରଶିକ୍ଷଣ ଶିବିରରେ ମୂଳ ଲକ୍ଷ୍ୟ ହେଲା, ଅଞ୍ଚଳରେ ଦୈନନ୍ଦିନ କେଉଁଠି ନା କେଉଁଠି କେତେବେଳେ ଘଟୁଛି ଘଟଣା ତ ଆଉ କେତେବେଳେ ଘଟିଥାଏ ଦୁର୍ଘଟଣା, ଯଦ୍ୱାରା ଆଜି କିଏ ପଙ୍ଗୁ ସାଜି ଘରେ ବସୁଛି ତ ଆଉ କାହାର ମୃତ୍ୟୁ ମଧ୍ୟ ହୋଇସାରିଲାଣି, ଯାହାଫଳରେ ସେହି ପରିବାରଟି ଭାଙ୍ଗି ପଡୁଛି। ଏହାକୁ ଆଖି ଆଗରେ ରଖି ଗଞ୍ଜାମ ଜିଲ୍ଲା ରେଡକ୍ରସ କୋଅର୍ଡିନେଟର ତଥା ମାଣିତରା କଲେଜ ଅଧ୍ୟାପକ ଦିଲୀପ କୁମାର ଆଚାର୍ଯ୍ୟଙ୍କ ତତ୍ତ୍ୱାବଧାନରେ ଆଜି ବୁଗୁଡ଼ା ପିପୁଲ୍ସ କଲେଜଠାରେ ସମସ୍ତ ମହାବିଦ୍ୟାଳୟର ଛାତ୍ର ଓ ଛାତ୍ରୀଙ୍କୁ ନେଇ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ କରାଯାଇଛି। ରେଡକ୍ରସର ଛାତ୍ରଛାତ୍ରୀମାନେ ଲୋକଙ୍କୁ ସଚେତନତା କରାଇବା ସହ ଶୀତ ଦିନରେ ନିଜର ବଡିକୁ ଫିଟନେସ୍ ରଖିବା ପାଇଁ ବିଭିନ୍ନ ଯୋଗ ଆସନ କରିବା ସହିତ ଆସନ୍ତା ଜାନୁଆରୀ 26 ପାଇଁ ଆଜିଠାରୁ ପ୍ୟାରେଡ୍ ମଧ୍ୟ ଆରମ୍ଭ ହୋଇଯାଇଛି।
ମୋ ନାମ ଅଲେଖ ବାରିକ। ମୁଁ ଏହି କଲେଜର ଛାତ୍ର ଭଲ୍ୟୁଣ୍ଟିୟର। ପିପୁଲ୍ସ କଲେଜ ବୁଗୁଡ଼ା ମୋ କଲେଜ। ଜିଲ୍ଲାସ୍ତରୀୟ ଶିବିର, ଯୁବ ରେଡ଼କ୍ରସର ଜିଲ୍ଲାସ୍ତରୀୟ ଶିବିର ଆମ କଲେଜକୁ ଦେଇଥିବାରୁ ମୁଁ ବହୁତ ଖୁସି। ଆଉ ଏହାକୁ ଆମେ ଚେଷ୍ଟା ଆଉ ପ୍ରୟାସ ବହୁତ କରିଛୁ କି ଏହାକୁ ସଫଳ କରିବା ପାଇଁ। ଆମର ଯେତେ ଦେଇ ଆମ ଦେଇ ଯେତିକି ହେବ, ଆମେ ସମସ୍ତଙ୍କୁ ଆମର ବେଷ୍ଟ ଦେବୁ। ଆଉ ଆମେ ଆଶା କରିବୁ ଆମ କ୍ୟାମ୍ପ ସମସ୍ତଙ୍କୁ ଭଲ ଲାଗିବ।
ନମସ୍କାର, ମୁଁ ଅଧ୍ୟାପକ ବିନୋଦ କୁମାର କର କହୁଛି ଯେ ବର୍ତ୍ତମାନ ଆମ ପିପୁଲ୍ସ କଲେଜ ବୁଗୁଡ଼ାରେ ରାଜ୍ୟ ତରଫରୁ ଜିଲ୍ଲାସ୍ତରୀୟ ୱାଇଆର୍ସି ବା ଯୁବ ରେଡ଼କ୍ରସର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଚାଲିଛି, ଯାହା 3 ଦିନ ଧରି ଚାଲିବ। ଆଉ ଏଇ 3 ଦିନ ଧରି ବିଭିନ୍ନ 8 ଜଣ ରିସୋର୍ସ ପର୍ସନ୍ ଆସି ବିଭିନ୍ନ ବିଷୟରେ ପିଲାମାନଙ୍କୁ ତାଲିମ ଦେବେ। ଗତକାଲି ପ୍ରଥମ ଦିବସରେ ସରିଯାଇଛି, ଆଜି ଦ୍ୱିତୀୟ ଦିନ ପହଞ୍ଚି ସକାଳୁ ସକାଳୁ ପିଲାମାନେ ନିଜର ନିତ୍ୟକର୍ମ ସାରି, ଯୋଗାଭ୍ୟାସ ସାରି ବର୍ତ୍ତମାନ ଗ୍ରାଉଣ୍ଡରେ ତତ୍ପର ହେଲେଣି। ଆହୁରି ମଧ୍ୟ ଗୋଟେ ଦିନ ରହିବ। ଆଉ ଏଇ ସମୟ, ଏଇ ପରିସ୍ଥିତିରେ ଆମେ ଯୁବ ରେଡ଼କ୍ରସର ଇତିହାସ ସମ୍ପର୍କୀୟ ତଥ୍ୟ ଆଉ disaster management, HIV AIDS, blood donation, road safety, leadership, ଏଇଭଳି 8ଟି ବିଷୟବସ୍ତୁ ଉପରେ ଲୋକମାନଙ୍କୁ, ଆମର ଭଲେଣ୍ଟିୟରମାନଙ୍କୁ ଆମେ ଶିକ୍ଷାଦାନ କରୁଛୁ। ଆଉ ସମସ୍ତେ ସୁଚାରୁ ରୂପେ ପରିଚାଳନା ହେଉଛି। ପିଲାମାନେ ଏଠି ରହୁଛନ୍ତି। ପ୍ରାୟ 35-40 କଲେଜର ପିଲା, 120ରୁ ଉର୍ଦ୍ଧ୍ୱ ବାଳକ ବାଳିକା ଏଠି ଉପସ୍ଥିତ ଅଛନ୍ତି। କାଉନସିଲର ମାନେ ଅଛନ୍ତି ଆଉ ସବୁ ସାର୍ମାନେ ସୁଚାରୁ ରୂପେ ଚଲାଉଛନ୍ତି। କ୍ୟାମ୍ପଟି ସୁରୁଖୁରୁରେ ଚାଲିଛି। ଧନ୍ୟବାଦ। ରେଡ କ୍ରସ୍ ସଦାବେଳେ ଯାହାର କେହି ନାହାନ୍ତି, ରେଡ କ୍ରସ୍ ତାଙ୍କ ସହିତ ରହିଛନ୍ତି। ଘଟଣା ଦୁର୍ଘଟଣା ସେଥିପାଇଁ ଯାହା ଘଟୁଛି, ଆମେ ପିଲାମାନଙ୍କୁ ଆୱାରନେସ୍ କରାଉଛୁ। ତା ପାଇଁ ମଧ୍ୟ ଗୋଟେ ସୋସିଆଲ ଆୱାରନେସ୍ ରାଲିର ଆବଶ୍ୟକତା ରହିଛି। କାଲି ମଧ୍ୟ ତାହା ହେବ ଆଉ ସମସ୍ତେ ତା ପାଇଁ ପ୍ରସ୍ତୁତି ମଧ୍ୟ ସରିସାରିଛି। ଆମେ କାଲି ରୋଡ଼ ସେଫ୍ଟି ସମ୍ପର୍କରେ ଏଇ ଜନମାନସକୁ ସଚେତନ କରାଇବୁ।
ଆଗକୁ ଜାନୁଆରୀ 26 ରହିଛି। ତେଣୁ ସେହି ଦିବସଟିକୁ ସୁଚାରୁ ରୂପେ ସମ୍ପାଦିତ କରିବା ପାଇଁ ଯୁବ ରେଡ଼କ୍ରସର ସ୍ୱେଚ୍ଛାସେବୀ ସ୍ୱେଚ୍ଛାସେବୀମାନଙ୍କର ପ୍ରଶିକ୍ଷଣ ଚାଲିଛି। ଯେଉଁଭଳି ଭାବରେ ରେଡ଼କ୍ରସ ସବୁବେଳେ ଲୋକଙ୍କର ପାଖରେ ରହିଛି, ଲୋକଙ୍କର ସେବା କରିଆସିଛି, ଲୋକଙ୍କୁ ଶାନ୍ତି ପ୍ରଦାନ କରିଛି, ତେଣୁ ଆସନ୍ତା ଜାନୁଆରୀ 26କୁ ଶାନ୍ତିପୂର୍ଣ୍ଣ ଓ ସଦ୍ଭାବନାର ଦିବସ ଭାବରେ ପାଳନ କରିବା ପାଇଁ ରେଡ଼କ୍ରସର ସ୍ୱେଚ୍ଛାସେବୀ ଛାତ୍ରଛାତ୍ରୀମାନଙ୍କୁ, ଭଲେଣ୍ଟିୟରମାନଙ୍କୁ ଆଜି ପ୍ରଶିକ୍ଷଣ ଦିଆଯାଉଛି, ଯେମିତିକି ସେମାନେ ଏହି ଦିବସଟିକୁ ସଫଳ କରିପାରିବେ।
Report, state news ଓଡ଼ିଆ।